ବିଗତ 2022ରୁ ସରିଲାଣି ପଞ୍ଚାୟତ ନିର୍ବାଚନ। ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତରେ ବିକାଶ ଧାରାକୁ ଆଗେଇ ନେଉଥିବା ବେଳେ ବିବାଦୀୟ ପଞ୍ଚାୟତ ଭାବେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ହଂସୁରା ପଞ୍ଚାୟତରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ସରପଞ୍ଚ ପ୍ରାର୍ଥୀ ଭାବେ ଆଲୋକ ମଲ୍ଲିକ 820 ଖଣ୍ଡ ଭୋଟ ପାଇଥିବା ବେଳେ ରବିନାରାୟଣ ଦାସ 821 ଖଣ୍ଡ ଭୋଟ ପାଇ ମାତ୍ର ଖଣ୍ଡେ ଭୋଟ ପାଇଁ ସରପଞ୍ଚ ଘୋଷିତ ହୋଇଥିଲେ। ବିପକ୍ଷ ଆଲୋକ ମଲ୍ଲିକ ଓ ତାଙ୍କ ସମର୍ଥକ ଏହା ବିରୋଧରେ ତୀବ୍ର ପ୍ରତିବାଦ କରି ପୁନଶ୍ଚ ଭୋଟ ଗଣତି ପାଇଁ ଦାବି କରିଥିଲେ। ତାହା କାର୍ଯ୍ୟକାରୀ ନ ହେବାରୁ ମାମଲା ପହଞ୍ଚିଲା ଅଦାଲତରେ। ନିର୍ବାଚନ ମିସ୍ କେସ୍ ନମ୍ବର 4/2022ର ବିଚାରାଧୀନ ମାମଲାର ଫଇସଲା ଶୁଣାଣି 16/10/2023ରେ ତତ୍କାଳୀନ ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ପଞ୍ଚାୟତକୁ ଅବଗତ କରାଇ ଦିଆଗଲା। ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ପ୍ରକାଶ କରାଗଲା। ଯେଉଁ ପର୍ଯ୍ୟନ୍ତ ପୁନଃ ନିର୍ବାଚନ ନ ହୋଇଛି, ସେ ପର୍ଯ୍ୟନ୍ତ ପଞ୍ଚାୟତର ନାଏବ ସରପଞ୍ଚଙ୍କୁ ଆଜିର ତାରିଖରେ ଅର୍ଥାତ୍ 21/10/2023ରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପରଶୁରାମ ଲେଙ୍କାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ଦାସ, ପୂର୍ବତନ ସରପଞ୍ଚ ତାପସ ଚନ୍ଦ୍ର ରାଉତରାୟ, ପୂର୍ବତନ ସମିତି ସଭ୍ୟ ସୁଶୀଲ ସ୍ୱାଇଁ, ନାଏବ ସରପଞ୍ଚ ଅନିତା ମହାପାତ୍ର, ଗ୍ରାମ୍ୟ ରୋଜଗାର ସେବିକା ବିଦୁସ୍ମିତା ମହାପାତ୍ର, ୱାର୍ଡ ସଭ୍ୟା ଝରଣା ବେହେରା, ଗୀତାଞ୍ଜଳି ଦାସ, ଜୟନ୍ତୀ ବେହେରା, ସୁଷମା ମଲ୍ଲିକ, ଆତ୍ମଜ ଦାସ, ଅରେନ୍ଦ୍ର ସାହୁ ପ୍ରମୁଖ ୱାର୍ଡ ସଭ୍ୟ, ସଭ୍ୟା ତଥା ପଞ୍ଚାୟତର ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ମୁଁ ଗୀତାଞ୍ଜଳି ଦାସ।
କ'ଣ ଅଛନ୍ତି?
ମୁଁ ୱାର୍ଡ଼ ମେମ୍ବର, 3 ନମ୍ବର ୱାର୍ଡ଼।
ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ଐତିହାସିକ ଡିସିସନ୍ ନିଆଗଲା, ତେଣୁ ଆପଣ ସେ ବାବଦରେ କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଅଛି।
କ'ଣ ଡିସିସନ୍ଟା କ'ଣ କୁହନ୍ତୁ?
ଡିସିସନ୍ ଠିକ୍ ଅଛି।
ଆପଣଙ୍କର ଯେଉଁ ପଞ୍ଚାୟତରେ ଯେଉଁ ଡିସିସନ୍ଟା ନିଆଗଲା, ସେ ଡିସିସନ୍ ବିଷୟରେ କ'ଣ କହିବେ?
ଆମର ଯେଉଁ ସରପଞ୍ଚ ଥିଲେ, ସେ ଅସିଦ୍ଧ ସରପଞ୍ଚ ଘୋଷଣା ହେଇକି ଆମର ନ୍ୟାୟ ସରପଞ୍ଚକୁ ସରପଞ୍ଚ ଭାବେ ଦାୟିତ୍ୱ ଦିଆଗଲା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଭାବିପାରୁଛନ୍ତି ଯେ ନୂତନ ଦାୟିତ୍ୱ ନେଲା ପରେ ନାୟବ ସରପଞ୍ଚ ସରପଞ୍ଚର ସମସ୍ତ କାର୍ଯ୍ୟ କରିପାରିବେ?
କରିପାରିବେ।
ଆପଣ ସିଏ ଜଣେ ମହିଳା, ଆପଣ
ନାଇଁ, ତାଙ୍କୁ ସହଯୋଗ କରିବୁ।
ଧନ୍ୟବାଦ।
ନିରଞ୍ଜନ ଦାସ, ହଂସୁରା ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ନାୟବ ସରପଞ୍ଚ ଆଜି ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ, ଏଥିରେ ଆପଣ କେତେ ଖୁସି ଅଛନ୍ତି?
2022 ଫେବୃଆରୀ 22 ତାରିଖ ଇଲେକ୍ସନ୍ ପରେ 26 ତାରିଖ ଆମର ଗଣନା ଇଏ ହେଲା। ଯେତେବେଳେ ଫଳାଫଳ ବାହାରିଲା, ଯେତେବେଳେ ସେଠି ଆମେ ତ୍ରୁଟି ରହିଲା, ବିଡ଼ିଓଙ୍କୁ ଅବଜେକ୍ସନ୍ କଲେ ଗଣିବା ପାଇଁ। ସେ କହିଲେ କୋର୍ଟରେ ତୁମେ ଆଶ୍ରୟ ନିଅ। କୋର୍ଟରେ ଆଜି 18 ମାସ ତଳେ କୋର୍ଟରେ ଆମେ ଆଶ୍ରୟ ନେଇଥିଲୁ, ଯାହାର ସତ୍ୟରେ ଆଜିକି ଜୟ ହେଇଛି। ସେଥିରେ ଆମେ ବହୁତ ଖୁସି ଅଛୁ।
ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ଆମର ଯାହା ସରକାର ଗାଇଡ଼ଲାଇନ୍ ହିସାବରେ ଆସିବ, ଆମର ସର୍ବସାଧାରଣ ଲୋକଙ୍କ ପାଇଁ ଆମେ ସାହାଯ୍ୟ କରିବୁ।
ନାଇଁ, ଆପଣ ସମିତି ସଭ୍ୟ?
ଆଜ୍ଞା।
ସରପଞ୍ଚ ଜଣେ ମହିଳା।
ଆଜ୍ଞା।
ଆପଣ ସରପଞ୍ଚ କେମିତି ସହଯୋଗ କରିବେ?
ସମାନ ଭାବରେ ସହଯୋଗ କରିବୁ।
ନା ସହଯୋଗ କରିବେ ନା ଯେଉଁ ଆପଣଙ୍କର ଯେଉଁ ସରପଞ୍ଚ ଆଉ ସମିତି ସଭ୍ୟଙ୍କର ଯେଉଁ ମାନ ମନାନ୍ତର ଓଡ଼ିଶା ସାରା ହେଉଛି, ସେ ଦୃଷ୍ଟିରୁ ଆପଣ ଦୂରେଇ ଯିବେ?
ନା, ମନ ଭେଦଭାବ ରହିବ ନାହିଁ।
ପରିଚୟ ଟିକେ ଦେଲେ।
ମୁଁ ଶ୍ରୀ ତାପସ ଚନ୍ଦ୍ର ରାଉତରାୟ, ପୂର୍ବତନ ସରପଞ୍ଚ, ହଂସୁରା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଯେଉଁ ପଞ୍ଚାୟତରେ ଗତ ଇଲେକ୍ସନ ବେଳେ ଯେଉଁ ସମସ୍ୟା ଦେଖାଯାଇଥିଲା, ସେ ସମସ୍ୟାଟା ପ୍ରାୟ ଆପାତତଃ ସମାଧାନ ହେଇଯାଇଛି। ସେ ବାବଦରେ କ'ଣ କହିବେ?
ଆମର 2022 ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଲା, ସେଥିରେ କିଛି ଅସୁବିଧା ଥିବାରୁ ଆମେ ନ୍ୟାୟପାଳିକାରେ ଆଶ୍ରୟ ନେଇଥିଲୁ। ବିଗତ ଦେଢ଼ ମାସ 18 ମାସ ପରେ ଯାଉ ନ୍ୟାୟପାଳିକା ତାଙ୍କର ଉଚିତ ନ୍ୟାୟ ଦେଇଛନ୍ତି, ସତ୍ୟର ଜୟ ହେଇଛି। ହଂସୁରା ପଞ୍ଚାୟତର ହେଇଥିବା ତ୍ରୁଟି ଆଜି ସୁଧାରି ନ୍ୟାୟପାଳିକା ତାକୁ ସୁଧାରିଛନ୍ତି, ଯାହାଫଳରେ କି ସରକାର ପ୍ରଶାସନ ନାୟକ ସରପଞ୍ଚକୁ ପଞ୍ଚାୟତରେ ଦାୟିତ୍ୱ ଅଳଙ୍କୃତ କରିଥିବାରୁ ଆମେ ନ୍ୟାୟପାଳିକା ପାଖରେ ବହୁତ ଆଭାରୀ ଅଛୁ।
ଦରକାର ନା।
ପରିଚୟ ଟିକେ ଦେଲେ।
ପରିଚୟ।
ପରିଚୟ ଟିକେ ଦେଲେ।
ମୁଁ ଗୀତାଞ୍ଜଳି ଦାସ।
କ'ଣ ଅଛି?
ମୁଁ ୱାର୍ଡ଼ ମେମ୍ବର, 3 ନମ୍ବର ୱାର୍ଡ଼।
ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ଐତିହାସିକ ଡିସିସନ୍ ନିଆଗଲା, ଆପଣ ସେ ବାବଦରେ କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଅଛି ଆଉ।
କ'ଣ ଡିସିସନଟା କ'ଣ
ଡିସିସନ୍ ଠିକ୍ ଅଛି। ସରପଞ୍ଚକୁ
ତରତର ହୁଅନା, ଆମେ ପଚାରିବୁ ନା ଆଉ।
ତରତର କାହିଁ ଯୋଗୁଁ ଚାଲନ୍ତୁ।
ଆପଣଙ୍କର ଯେଉଁ ପଞ୍ଚାୟତରେ ଯେଉଁ ଡିସିସନଟା ନିଆଗଲା, ସେ ଡିସିସନ ବିଷୟରେ ପରିଚୟ ଦେଇଦେଲେ।
ଦରକାର ନା ମୋବାଇଲଟା।
ପରିଚୟ।
ପରିଚୟ ଦେଇଦେଲେ।
ମୁଁ ଗୀତାଞ୍ଜଳି ଦାସ।
କ'ଣ ଅଛି?
ମୁଁ ୱାର୍ଡ଼ ମେମ୍ବର, 3 ନମ୍ବର ୱାର୍ଡ଼।
ଆପଣଙ୍କ ପଞ୍ଚାୟତରେ ଆଜି ଗୋଟେ ଐତିହାସିକ ଡିସିସନ ନିଆଗଲା, ଆପଣ ସେ ବାବଦରେ କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଅଛି ଆଉ।
କ'ଣ ଡିସିସନଟା କ'ଣ?
ଡିସିସନ୍ ଠିକ୍ ଅଛି। ସରପଞ୍ଚକୁ
ତରତର ହୁଅନା, ଆମେ ପଚାରିବୁ ନା ଆଉ।
ତରତର କାହିଁ ଯୋଗୁଁ ଚାଲନ୍ତୁ।
ଆପଣଙ୍କର ଯେଉଁ ପଞ୍ଚାୟତରେ ଯେଉଁ ଡିସିସନଟା ନିଆଗଲା, ସେ ଡିସିସନ ବିଷୟରେ
ଯେଉଁ ସରପଞ୍ଚ ଥିଲେ, ସେ ଅସିଦ୍ଧ ସରପଞ୍ଚ ଘୋଷଣା ହେଇକି ଆମର ନ୍ୟାୟ ସରପଞ୍ଚକୁ ସରପଞ୍ଚ ଭାବେ ଦାୟିତ୍ୱ ଦିଆଗଲା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଭାବିପାରୁଛନ୍ତି ଯେ ନୂତନ ଦାୟିତ୍ୱ ନେଲା ପରେ ନାଏବ ସରପଞ୍ଚ ସରପଞ୍ଚର ସମସ୍ତ କାର୍ଯ୍ୟ କରିପାରିବେ?
କରିପାରିବେ।
ଆପଣ ସିଏ ଜଣେ ମହିଳା, ଆପଣ ଜଣେ ମହିଳା, ଆପଣ
ଆମେମାନେ ସମସ୍ତେ ସହଯୋଗ କରିବୁ।
ପଚାରି ସାରିଲା ପରେ ତମେ ସେଇଟା କହିବ।
ନାଇଁ, ତାଙ୍କୁ ସହଯୋଗ କରିବୁ।
ଅନିତା ମହାପାତ୍ର।
କେଉଁ ପଞ୍ଚାୟତ?
ହଂସୁରା ପଞ୍ଚାୟତ।
ଆପଣ ଆଜି ବିଧିବଦ୍ଧ ଭାବରେ ସରପଞ୍ଚ ପଦବୀ ଗ୍ରହଣ କଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ ନ୍ୟାୟ ସରପଞ୍ଚ ଥିଲେ।
ଆଜ୍ଞା।
କିଛି କାର୍ଯ୍ୟ ବି ଲୋକମାନଙ୍କ ପାଇଁ ଆପଣ ପଞ୍ଚାୟତବାସୀ ପାଇଁ କରିଛନ୍ତି।
ହଁ।
ଏବେ କ'ଣ ଚାହୁଁଛନ୍ତି ଯେ ସରପଞ୍ଚ ହେଲା ପରେ କେମିତି କ'ଣ ଆପଣ ପଞ୍ଚାୟତକୁ ଚଳେଇବେ?
ସରକାର ତରଫରୁ ଯେଉଁ ଆସିବ ଯେଉଁ ନୀତି ନିୟମ ସୁଚାରୁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।